ଯେ ଓଡ଼ିଶାରେ ବିଜେପିର ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ତା ପୂର୍ବରୁ କିନ୍ତୁ ଯେଭଳି ଭାବେ ଏ ଶପଥ ଗ୍ରହଣ ସମାରୋହ ପାଇଁ ସବୁକିଛି ପ୍ରସ୍ତୁତି କରିଦିଆଗଲାଣି, ଜନତା ମଇଦାନରେ ପ୍ରସ୍ତୁତି ରହିଛି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କରାଯାଇଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଗଲେଣି, ବରିଷ୍ଠ ସହଯୋଗୀ ରହିଛନ୍ତି। ନୀରଦ, ପୁରା ସୁରକ୍ଷା ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆସନ୍ତା 10 ତାରିଖରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ନୂତନ ଭାବରେ ନୂଆ ମୁଖ୍ୟମନ୍ତ୍ରୀ, ତେଣୁ ଏଠି ବର୍ତ୍ତମାନ କିଛି ସମୟ ପୂର୍ବରୁ ପୋଲିସ ଡିଜି ଯିଏ ରହିଛନ୍ତି ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ସେ ବର୍ତ୍ତମାନ ଏଇ ଯେଉଁ ସ୍ଥାନ ନିରୀକ୍ଷଣ କରୁଛନ୍ତି, ଯେଉଁ ଷ୍ଟେଜ୍ ରହିଛି, ଯେଉଁ ସ୍ଥାନ ରହିଛି, ପ୍ରାୟ 1 ଲକ୍ଷ ଲୋକ ହେବାର ଆଶଙ୍କା କରାଯାଉଛି। ଏହା ସହିତ ପ୍ରଧାନମନ୍ତ୍ରୀ ଆସିବାର ମଧ୍ୟ ସୂଚନା ମିଳିଛି, କାରଣ କିଛି ସମୟ ପୂର୍ବରୁ ଏସ୍ପିଜିର ଯବାନମାନେ ଆସି ଏ ପୁରା ଯେଉଁ ରହିଛି ଜନତା ମଇଦାନର ଯେଉଁ ଷ୍ଟେଜ୍ ରହିଛି, ବାହାର ରହିଛି, ବିଭିନ୍ନ ସ୍ଥାନ ରହିଛି ବା ଯେଉଁ ସାଇଡ଼୍ରେ ଯେଉଁ ବିଲ୍ଡିଂ ରହିଛି, ଏ ସବୁ ସ୍ଥାନକୁ ନିରୀକ୍ଷଣ କରିଥିଲେ ଏସ୍ପିଜିର ଯବାନମାନେ ଏବଂ ଏସ୍ପିଜିର ଯିଏ ଏସ୍ପି ଏବଂ ତାଙ୍କର ଯିଏ ଏସ୍ପିଜିର ସିକ୍ୟୁରିଟି ଅଧିକାରୀ ଥିଲେ, ସ୍ପେଶାଲ ସିକ୍ୟୁରିଟି ଅଫିସର, ସେ ମଧ୍ୟ ଆସି ଏଠାରେ ଆସିକି ନିରୀକ୍ଷଣ କରି ଯାଇଛନ୍ତି କିଛି ସମୟ ପୂର୍ବରୁ। ଏବଂ ପୋଲିସ କମିଶନର, ଭୁବନେଶ୍ୱର ଡିସିପି, ସେ ମଧ୍ୟ ଡିଜିଙ୍କ ସହିତ ଅଛନ୍ତି। ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ବର୍ତ୍ତମାନ ଭିତରକୁ ଯାଇଛନ୍ତି। ଭିତରକୁ ବାହାରିଲା ପରେ ହୁଏତ ଆମକୁ କିଛି ପ୍ରତିକ୍ରିୟା ଦେଇପାରନ୍ତି ବୋଲି ସୂଚନା ମିଳୁଛି। ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ପ୍ରାୟ 5ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଆସିବାର ସୂଚନା ଯାହା ମିଳିଛି ଏବଂ ଏହା ସହିତ ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିବେ, ଯେଉଁଥିରେ କି ଏଠି ଏକ ଭବ୍ୟ ସମାରୋହ ହେବ ଏବଂ ଯେଉଁ ରହିଛି ଯେଉଁ ମୁଖ୍ୟମନ୍ତ୍ରୀ ନେବେ, ଶପଥ ଗ୍ରହଣ କରିବେ, ଶପଥ ଗ୍ରହଣରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଏଠାରେ ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ହେବ ବୋଲି ଯାହା ସୂଚନା ମିଳିଛି ଏବଂ ଯେଉଁ ଭିଭିଆଇପି ମାନେ ଆସିବେ ସେମାନଙ୍କର ସୁରକ୍ଷା ପାଇଁ ବର୍ତ୍ତମାନ ପୋଲିସ ଡିଜି ଆସିଛନ୍ତି। ବିଶେଷ କରି ପ୍ରଧାନମନ୍ତ୍ରୀ ମଧ୍ୟ ଏଠି ଓଡ଼ିଶା ଆସି ଏ ସମାରୋହରେ ଯୋଗ ଦେବାର କାର୍ଯ୍ୟକ୍ରମର ସୂଚନା ମିଳିଛି। ତେଣୁ ପୋଲିସ କମିଶନରକୁ ଆମେ କିଛି ସମୟ ପୂର୍ବରୁ ପଚାରୁଥିଲୁ, ସେ କହିଥିଲେ ଯେ ଅଫିସିଆଲି ଆମ ପାଖକୁ କିଛି ଲେଟର ଆସିନଥିଲେ ମଧ୍ୟ ଯେଉଁ ରହିଛି ଏସ୍ପିଜିର ଯେଉଁ ଯବାନମାନେ ଆସି ଯେତେବେଳେ ଏହାକୁ ନିରୀକ୍ଷଣ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୂଚନା ମିଳିସାରିଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଉ କେଉଁ କେଉଁ ରାଜ୍ୟର
ବିଲକୁଲ, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଦେଖୁଛନ୍ତି ଦୃଶ୍ୟ ଦେଖାଉଥିଲେ ଆମକୁ ନୀରଦ ପଟ୍ଟନାୟକ, କିଭଳି ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ନୀରଦ ଆପଣଙ୍କର ସମସ୍ତ ସୂଚନା ପାଇଁ।